ଅଭିମୁଖେ ବାହାରିଲା ବିଶାଳ ପ୍ରତିବାଦ ଶୋଭାଯାତ୍ରା। ବିଜେପି ସରକାରଙ୍କ ଇଙ୍ଗିତରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅର୍ଥାତ୍ ଇଡି କଂଗ୍ରେସ ଅଧ୍ୟକ୍ଷା ଶ୍ରୀମତୀ ସୋନିଆ ଗାନ୍ଧୀଙ୍କୁ ଯେଉଁଭଳି ଆକ୍ରୋଶମୂଳକ ଭାବେ ସମନ କରିଛି, ଏହାର ପ୍ରତିବାଦରେ ଆଜି ଅଖିଳ ଭାରତ କଂଗ୍ରେସ କମିଟିଙ୍କ ନିର୍ଦ୍ଦେଶକ୍ରମେ ଭୁବନେଶ୍ୱର କଂଗ୍ରେସ ଭବନରୁ ଏକ ବିରାଟ ଶୋଭାଯାତ୍ରା ଇଡି ଅଭିମୁଖେ ବାହାରିଅଛି। ଏହାପରେ ରାଜମହଲ ଛକରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏକ ପ୍ରତିବାଦ ସଭା କରାଯାଇଅଛି। ଏଥିରେ ବିଧାୟକ ଦଳ ନେତା ନରସିଂହ ମିଶ୍ର, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ, ପୂର୍ବତନ ମନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକ, ପୂର୍ବତନ ସାଂସଦ ଅନନ୍ତ ପ୍ରସାଦ ସେଠୀ, ମହିଳା କଂଗ୍ରେସ ସଭାନେତ୍ରୀ ବନ୍ଦିତା ପରିଡ଼ା, ଯୁବ କଂଗ୍ରେସ ସଭାପତି ସ୍ମୃତି ରଞ୍ଜନ ଲେଙ୍କା, ଛାତ୍ର କଂଗ୍ରେସ ସଭାପତି ୟାସିର ନୱାଜ, ବରିଷ୍ଠ କଂଗ୍ରେସ ନେତା ସୁରେଶ ମହାପାତ୍ର, ବରିଷ୍ଠ ଆଇନଜୀବୀ ଶିବାନନ୍ଦ ରାୟ, ଶୁଭେନ୍ଦୁ ମହାନ୍ତି, ଚିନ୍ମୟ ସୁନ୍ଦର ଦାସ, ଲୋକନାଥ ମହାରଥୀଙ୍କ ସମେତ ପିସିସି ସଭ୍ୟ, ଏଆଇସିସି ସଭ୍ୟ, ସାଂସଦ ଓ ବିଧାୟକ, ପୂର୍ବତନ ସାଂସଦ ଓ ପୂର୍ବତନ ବିଧାୟକ, ଗତ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିବା ଦଳୀୟ ପ୍ରାର୍ଥୀ, ଛାମୁଆ ସଂଗଠନ ବିଭାଗ ଓ ପ୍ରକୋଷ୍ଠର କର୍ମକର୍ତ୍ତାଗଣ ଉପସ୍ଥିତ ରହି କେନ୍ଦ୍ର ବିଜେପି ସରକାର ଓ ବିଜେଡି ସରକାରଙ୍କ ଉପରେ ପ୍ରବଳ ବର୍ଷିଥିଲେ। କଂଗ୍ରେସ କର୍ମୀମାନେ ଟାୟାର ଜାଳି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କ ବିରୁଦ୍ଧରେ ନାରାବାଜି କରିଛନ୍ତି। ବିଜେପି ସରକାର ଯେଉଁଭଳି ଭାବେ ପ୍ରଥମେ ରାହୁଲ ଗାନ୍ଧୀଙ୍କୁ ଲଗାତାର ଭାବେ ଇଡି ଅଫିସକୁ ଡାକି ଘଣ୍ଟା ଘଣ୍ଟା ଧରି ଜେରା କଲା ଏବଂ କଂଗ୍ରେସ ଅଧ୍ୟକ୍ଷା ଶ୍ରୀମତୀ ସୋନିଆ ଗାନ୍ଧୀଙ୍କୁ ଆଜି ଇଡି ଅଫିସ ଡାକି ଜେରା କରୁଛି, ତାହା ନିଶ୍ଚିତ ଭାବେ କଂଗ୍ରେସର ସ୍ୱରକୁ ଚାପି ଦେବାକୁ ଉଦ୍ୟମ କରୁଛନ୍ତି ଏବଂ କଂଗ୍ରେସ ଓ ଗାନ୍ଧୀ ପରିବାରକୁ ବଦନାମ କରିବାକୁ ଅପଚେଷ୍ଟା କରୁଛନ୍ତି। କେନ୍ଦ୍ରର ବିଜେପି ସରକାର ଯଦି ନ୍ୟାସନାଲ ହେରାଲ୍ଡ ଖବରକାଗଜରେ ମନି ଲଣ୍ଡରିଂ ହୋଇଛି ବୋଲି ଯେଉଁ ଅଭିଯୋଗ ଆଣୁଛନ୍ତି, ଆପଣ ସୋନିଆ ଓ ରାହୁଲ ଗାନ୍ଧୀଙ୍କୁ ପ୍ରମାଣ ସହ ଗିରଫ କରି ଦେଖାନ୍ତୁ। ସାରା ଭାରତବର୍ଷରେ ଦେଶର ସ୍ୱାର୍ଥ ପାଇଁ କଂଗ୍ରେସ ତାହାର ଅସଲ ରୂପ ଦେଖାଇବ ବୋଲି ଶ୍ରୀ ପଟ୍ଟନାୟକ ବିଜେପିକୁ ଚେତାବନୀ ଦେଇଛନ୍ତି। ଏହାପରେ କଂଗ୍ରେସ କର୍ମୀ ଓ ନେତାମାନେ ରାଜମହଲ ଛକ ଦେଇ ଇଡି ଅଫିସ ଘେରାଉ କରିବା ବେଳେ ପୋଲିସ କର୍ମୀମାନଙ୍କୁ ଅଟକାଇଥିଲା। ପୋଲିସ ଓ କର୍ମୀଙ୍କ ମଧ୍ୟରେ କିଛି ସମୟ ଧରି ଧସ୍ତାଧସ୍ତି ହୋଇଥିଲା। ଶେଷରେ ଶତାଧିକ ପୋଲିସ ପ୍ଲାଟୁନ ଫୋର୍ସ ସମସ୍ତ କଂଗ୍ରେସ କର୍ମୀଙ୍କୁ ଉଠାଇ ନେଇଥିଲା।
କେନ୍ଦ୍ର ସରକାର ଇଡି ଧମକ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। କେନ୍ଦ୍ର ସରକାର ଇଡି ଧମକ ଚଳିବ ନାହିଁ, କେନ୍ଦ୍ର ସରକାର ଇଡି ରାଜନୀତି ଚଳିବ ନାହିଁ। ନରେନ୍ଦ୍ର ମୋଦି ଇଡି ଧମକ ଚଳିବ ନାହିଁ। ଆରେ ନରେନ୍ଦ୍ର ମୋଦି ଆମର କଂଗ୍ରେସ
ତମେ ଧରିଦିଅ।
ଯୁବ କଂଗ୍ରେସ ଜିନ୍ଦାବାଦ।